ସହାୟକ ହୋଇଥାଏ ଏଇ 3D ଭିଜନର କ୍ୟାମେରା। ତେଣୁ 3D କ୍ୟାମେରାକୁ ଏଠି ଲଗାଯାଇଛି। ଆଉ ଗୋଟେ କଥା ହେଲା, ଏବେ କ୍ରାଇମବ୍ରାଞ୍ଚ ଭିତରେ କ'ଣ କ'ଣ ସବୁ କରୁଛି। ଗୋଟେ ହେଲା ମର୍ଡର ସ୍ପଟ୍ର ଖାନ୍ତଲାସ କରୁଛି, କିଛି ବ୍ଲଡ୍ ଷ୍ଟେନ୍ ମିଳୁଛି କି ନାହିଁ ଏବଂ କିଛି ସୁରାଗ ପାଉଛନ୍ତି କି ନାହିଁ। କେୟାର ଟେକରକୁ ପଚରାଉଚରା କରାଯାଉଛି, ସେ ଚିଠି ବିଷୟରେ ପଚରାଉଚରା କରାଯାଉଛି, ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଛି, ମର୍ଡରରେ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଯେଉଁଟା ବ୍ୟବହାର କରାଯାଇଛି ସେଟା କେଉଁଠି ଅଛି ତାଠୁ କିଛି ସୁରାଗ ସଂଗ୍ରହ କରାଯାଉଛି। ଆ ପୂର୍ବରୁ ତାକୁ ଘରର ଚାରିପଟେ ଯେଉଁ ବୁଦାକୁ ସେ ଖୋଜୁଥିଲା ଏବଂ ସେଠୁ ମଧ୍ୟ କିଛି ପ୍ରମାଣ କାଳେ ୱିପନ୍ ମିଳିବ କି ସେଟା ମଧ୍ୟ ଖୋଜାଯାଉଥିଲା ଏବଂ ତା ସହିତ ଚିଠି ସମ୍ପର୍କରେ ମଧ୍ୟ ତାକୁ ପଚରାଉଚରା କରାଯାଉଛି। ସେ ଘଟଣା ଦିନ ଯେଉଁଦିନ ବା ଫେବୃଆରୀ 7 ତାରିଖରେ ମାନସକୁ ଏଠିକି ଅଣାଯାଇଥିଲା, ସେଦିନ କିଏ କିଏ ଥିଲେ, କ'ଣ କାହାର ଭୂମିକା ସବୁ କ'ଣ ଥିଲା, ସିଏ କ'ଣ ଦେଖିଛନ୍ତି, ପୁରା ଘଟଣା ସେ ପୁରା ଘଟଣାବଳୀ ସେ ଏଠି କହୁଛନ୍ତି। ଏବଂ ତା ସହିତ ଚିପ୍ ଏବଂ ଭିଡ଼ିଓ ସମ୍ପର୍କରେ ମଧ୍ୟ ତାଙ୍କଠୁ ପଚରାଉଚରା କରାଯାଉଛି। ଯେଉଁ ଚିପ୍ ଏବଂ ଭିଡ଼ିଓ ପାଇଁ ମାନସ ହତ୍ୟାକାଣ୍ଡ ହେଇଛି, ସେ ଚିପ୍ ଭିଡ଼ିଓ ଏବେ କେଉଁଠି, କାହା ପାଖରେ, ଶର୍ମିଷ୍ଠା ଏବେ କେଉଁଠି? କାରଣ ଘଟଣାର କ୍ରାଇମ୍ ଗୋଟେ ପଟେ ପ୍ରଥମେ ପୁଲିସ ତଦନ୍ତ କଲା, ଚାନ୍ଦବାଲି ପୋଲିସ 4ଟି ଟିମ୍ ସେମାନେ ଗଠନ କଲେ, ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ପ୍ରାଇମ୍ ଅଭିଯୁକ୍ତ ଯିଏ ସେ ଏପର୍ଯ୍ୟନ୍ତ ଘଟଣାସ୍ଥଳରୁ ସାମ୍ନାକୁ ଆସିନାହିଁ। ତେଣୁ ସେ କେବେ ଧରାପଡ଼ିବେ ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଏଇ ଚିପ୍ ଏବଂ ଭିଡ଼ିଓ ସମ୍ପର୍କରେ ଯେଉଁମାନେ ଜାଣିଛନ୍ତି ଅଧିକ ସବୁଠୁ ନିରଞ୍ଜନ ସେଠୀ, ଯିଏକି ଅନ୍ୟତମ ଅଭିଯୁକ୍ତ, ସେ ଗିରଫ ହୋଇସାରିଛନ୍ତି। ଶର୍ମିଷ୍ଠା ରାଉତ ଯିଏକି ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି। ତେଣୁ ଶର୍ମିଷ୍ଠା ଧରାପଡ଼ିଲା ପରେ ଚିପ୍ ବିଷୟର ସତଟା ସିଏ ଖୋଲିପାରନ୍ତି। ଶର୍ମିଷ୍ଠା ଧରାପଡ଼ିଲା ପରେ ନିରଞ୍ଜନ ସେଠୀକୁ ରିମାଣ୍ଡରେ ମଧ୍ୟ ଅଣାଯାଇ ମୁହାଁମୁହିଁ ଜେରା ମଧ୍ୟ କରାଯାଇପାରେ। ତେଣୁ ଶର୍ମିଷ୍ଠା ଏବେ କେଉଁଠି, ଯିଏ ଏ ଘଟଣାର ଜଣେ ପ୍ରାଇମ୍ ବା ମାଷ୍ଟର ମାଇଣ୍ଡ କୁହାଯାଉଛି ଏବଂ ପ୍ରାଇମ୍ ଆକ୍ୟୁଜ୍ ଯାହାକୁ କୁହାଯାଉଛି, ପୁଲିସ କ୍ରାଇମବ୍ରାଞ୍ଚ ଠାରୁ ହାତରୁ ସେ ବହୁତ ଦୂରରେ ଅଛନ୍ତି। କୁହାଯାଉଛି କି ଶର୍ମିଷ୍ଠା ଯେହେତୁ ମୋବାଇଲ ବନ୍ଦ ରଖିଛନ୍ତି, ସ୍ଥାନ ପରିବର୍ତ୍ତନ କରୁଛନ୍ତି, ତେଣୁ କ୍ରାଇମବ୍ରାଞ୍ଚକୁ ଧରିବାର ଅନେକ ସମସ୍ୟା ଉପୁଜୁଛି। ଯଦିଓ କ୍ରାଇମବ୍ରାଞ୍ଚର ଟିମ୍ ରାଜ୍ୟ ବାହାରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି କ୍ରାଇମବ୍ରାଞ୍ଚ ହାତରେ ସେ ଲାଗିନାହାନ୍ତି। ତେଣୁ ମାନସ ମର୍ଡର ହେଲାଣି, ହେଇସାରିଛି, ଅଭିଯୁକ୍ତ ଧରା ପଡ଼ିଲେଣି, କିନ୍ତୁ ଏ ମର୍ଡର ପଛରେ ଯେଉଁ ସତଟା ରହିଛି, ରହସ୍ୟଟା ରହିଛି, ସେ ଚିପ୍ ଆଉ ଭିଡ଼ିଓ ତାହା ଏବେ କେଉଁଠି ଅଛି ସେଟା ମଧ୍ୟ ଗୋଟେ ସନ୍ଦେହ ଘରରେ। ତା ପୁଲିସ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନା ଲାଗିନି, ଯଦି ଲାଗିଛି ତାହେଲେ କେଉଁଠି ଅଛି ନା ଏପର୍ଯ୍ୟନ୍ତ ଯଦି ଧରା ପଡ଼ିନି ସେଟା କାହା ପାଖରେ ରହିଛି। ତେଣୁ ସେ ଚିପ୍ରେ କୁହାଯାଉଛି ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓରେ ଅନେକ ଗୁଡ଼ିଏ ଗୁମର କଥା ରହିଛି। କୁହାଯାଉଛି ଗୋଟେ ସି ବିଚ୍ରେ କିଛି ଗାଧୁଆ ସିନ୍କୁ ନେଇ ଡିଲିଟ୍ ହେଇଯିବାକୁ ନେଇକି ହତ୍ୟାକାଣ୍ଡ ହେଇଛି ଏବଂ ଗୋଟେ ସର୍ଟ ଫିଲ୍ମର ଭିଡ଼ିଓ ଡିଲିଟ୍ ହେଇଯିବାରୁ ଏ ହତ୍ୟାକାଣ୍ଡ ହେଇଥିବା କଥା କୁହାଯାଉଛି। କିନ୍ତୁ ବାସ୍ତବରେ ସେଇଟା କେତେ ଦୂର ସତ ସେଇଟା ଗୁମର ଖୋଲିପାରିବ ସେ ଶର୍ମିଷ୍ଠା ଏବଂ ଯିଏକି ଏପର୍ଯ୍ୟନ୍ତ ପିକ୍ଚରକୁ ଆସିପାରିନି। କେୟାରଟେକର ହେଉଛନ୍ତି ଜଣେ ପ୍ରାଇମ୍ କି ପର୍ସନ୍, ଯିଏକି ମାନସ ଅପହରଣ ପରଠୁ ଏଠିକି ଅଣାଯିବା ପରେ ସେ ସବୁ ଜାଣୁଛନ୍ତି। ମାନସକୁ ଯେତେବେଳେ ଅପହରଣ କରିକି ଏଇ ଜାଗାକୁ ଦୟାଲ ଆଶ୍ରମକୁ ଅଣାଗଲା, ସେ କେୟାରଟେକର ସବୁ ଦେଖିଛନ୍ତି। ତାଙ୍କୁ ଗୋଟେ ରୁମ୍ରେ ରଖାଯାଇଥିଲା, ତାଙ୍କୁ ଯେଉଁ ରୁମ୍ରେ ରଖାଯାଇଥିଲା ମାରପିଟ କରାଯାଉଥିଲା, ସେ ସମ୍ପର୍କରେ ଜାଣିଛନ୍ତି ଏବଂ ସେ କାହିଁକି ମାନ ଏ ସମ୍ପର୍କରେ ଶର୍ମିଷ୍ଠାକୁ ମଧ୍ୟ ସେ ପଚାରିଛନ୍ତି। ଶର୍ମିଷ୍ଠା କିଛି ଉତ୍ତର ଦେଇନାହାନ୍ତି। ତାପରେ ତାଙ୍କୁ ବାହାନା କରି ତାକୁ କିଛି ଜିନିଷ କିଣିବା ପାଇଁ ବାହାରକୁ ପଠାଇ ଦିଆଯାଇଛି। ତାପରେ ମାନସକୁ ଏଠୁ ଟ୍ରାନ୍ସଫର କରିଦିଆଯାଇଛି। ସେ ମାନସକୁ ଟର୍ଚର ହେଲା ବେଳେ ଖାଇବା ପିଇବା ଦେଇଛନ୍ତି ଏବଂ ମାନସ ହାତ ଲେଖା ଚିଠି ଯେଉଁଟା ଗୋଟେ ବଡ଼ ପ୍ରମାଣ କି ସେ ମୃତ୍ୟୁ ପୂର୍ବରୁ ଲେଖିଛନ୍ତି କି ପାପୀମାନଙ୍କୁ ମୋ ଡେଡ୍ ବଡି ଦେବ ନାହିଁ, ମୋ ପରିବାର ଲୋକଙ୍କୁ ଏ ଡେଡ୍ ବଡି ହସ୍ତାନ୍ତର କରିବ, ମୁଁ ଯଦି ମରିଯାଏ। ତାମାନେ ମାନସ ଗୋଟେ କ୍ଲୁ ଛାଡ଼ିଥିଲେ କି ସେମାନେ ତାକୁ ଟର୍ଚର କରୁଛନ୍ତି ଏବଂ ସେ ମରି ବି ପାରନ୍ତି। ତେଣୁ ଏଇଟା କଥା ସେ ହିଣ୍ଟସ୍ ଦେଇଥିଲା। ସେ ଚିଠିକୁ ମଧ୍ୟ ସେ କେୟାରଟେକର ପଢ଼ିଛନ୍ତି। ତେଣୁ ଏ କେୟାରଟେକର ଗୋଟେ ବଡ଼ ରୋଲ୍ ରହିଛି ଏଇ ଘଟଣାରେ। ପୁଲିସ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଚିନ୍ତା କରୁଛି କେୟାରଟେକରଙ୍କର ୱାନ୍ ତାଙ୍କର ଷ୍ଟେଟମେଣ୍ଟକୁ କୋର୍ଟରେ ସିଧାସଳଖ ତାକୁ ଇଏ କରିବ ଏବଂ ଇଏ ହିଁ ଅନେକ ସତ କହି ମାନେ ଗୁମର ଖୋଲିବେ କି ସେଦିନ କ'ଣ ସବୁ ଅପହରଣ କରି ଏଠି ଆଣିଲା ପରେ କ'ଣ ଘଟିଥିଲା, ରାତିରେ ସବୁ କ'ଣ ହେଇଥିଲା ଏବଂ ତା ସହିତ ତାକୁ କେଉଁମାନେ କେଉଁ ଗାଡ଼ିରେ ନେଇକି ଚାଲିଗଲେ ଏବଂ ତା ସହିତ ଚିଠିରେ କ'ଣ ଅଛି, ଆଉ କେଉଁମାନେ ବଡ଼ ବଡ଼ିଆ ଏଠିକି ଆସନ୍ତି, ସେ ସବୁ କଥା ସେ କହିବେ। ଏତଦ୍ ବ୍ୟତୀତ ଏ ଆଶ୍ରମର ଆଉ ଯେଉଁମାନେ ଅଛନ୍ତି ଲିଙ୍କରେ ଅଛନ୍ତି ଆଶ୍ରମ ସହିତ ଏ ଘଟଣା ସହିତ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ।